ମାଇକ୍ରୋ ଫାଇନାନ୍ସ ଇଣ୍ଡଷ୍ଟ୍ରି ନେଟୱର୍କ ଦ୍ୱାରା ପୁରୀ ଆୟୁର୍ବେଦିକ କଲେଜ ପରିସରରେ ମାଇକ୍ରୋ ଫାଇନାନ୍ସ ସଚେତନ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଏମ୍ଏଫ୍ଆଇଏମ୍ର ଆଞ୍ଚଳିକ ମୁଖ୍ୟ ହବିବ ଶେଖ ଯୋଗଦେଇ ମାଇକ୍ରୋ ଫାଇନାନ୍ସର ଗୁରୁତ୍ୱ ବିଷୟରେ ଗ୍ରାହକମାନଙ୍କୁ ବୁଝାଇବା ସହିତ କିଭଳି ଜଣେ ମହିଳା ନିଜକୁ ସ୍ୱାବଲମ୍ବୀ କରିପାରିବ, ସେ ଦିଗରେ ଗୁରୁତ୍ୱ ଆରୋପ କରିଥିଲେ। ଅନ୍ୟାନ୍ୟ ଅତିଥି ଭାବରେ ଲିଡ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର କିଶୋର କୁମାର ଆଚାର୍ଯ୍ୟ, ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ମ୍ୟାନେଜର ସସ୍ମିତା ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ମହିଳାମାନେ କିଭଳି ଫ୍ରଡ୍ ଆଦିରୁ ନିଜକୁ ସୁରକ୍ଷିତ ରଖିବେ ଏବଂ ନିଜ ନାଁରେ ଋଣ ଉଠାଇ ଅନ୍ୟକୁ ଦେବେ ନାହିଁ, ସେହି ବିଷୟରେ ସତର୍କ କରାଇଥିଲେ।
ନମସ୍କାର, ମୋ ନାଁ ସୁଶାନ୍ତ କୁମାର ବେହେରା। ମୁଁ ଅତ୍ୟାଧି ଟେକ୍ନୋଲୋଜିରେ କାମ କରେ। ଆଜି ଯେଉଁ ଏଇଠି ମାଇକ୍ରୋ ଫାଇନାନ୍ସ ଆୱାରନେସ୍ ପ୍ରୋଗ୍ରାମଟି ଚାଲିଛି, ଏଇଟା ଏମ୍ଫିନ୍ ବା ଏମ୍ଫିନ୍ ହେଉଛି ମାଇକ୍ରୋ ଫାଇନାନ୍ସ ଇଣ୍ଡଷ୍ଟ୍ରି ନେଟୱାର୍କ ଗୋଟେ ଆସୋସିଏସନ୍, ଯିଏ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ରିକଗ୍ନାଇଜ୍ଡ ଆଉ ଗୋଟେ ସେଲ୍ଫ ରେଗୁଲେଟରୀ ଅର୍ଗାନାଇଜେସନ୍ ବୋଲି କାମ କରୁଛି। ଆଉ ସେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ କମନ୍ ପ୍ଲାଟଫର୍ମ ତିଆରି କରେ, ଯେଉଁଟାକୁ ମାନିକି ସମସ୍ତେ ଚଳନ୍ତି। ଆଜି ଏଇ ଯେଉଁ ମାଇକ୍ରୋ ଫାଇନାନ୍ସ ଆୱାରନେସ୍ ପ୍ରୋଗ୍ରାମଟା ରହିଛି, ଏଇଟା କଷ୍ଟମରମାନଙ୍କ ପାଇଁ ରହିଛି। ଆଉ ଏଇ ପ୍ରୋଗ୍ରାମଟାକୁ ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଏଟାକୁ ଏଇଠି ଆୟୋଜନ କରାଇଛି। ଆଉ ଉଜ୍ଜୀବନର ଏଣ୍ଟାୟାର ଓଡ଼ିଶା ଜାଗାରେ ଅପରେସନ୍ ରହିଛି, କିନ୍ତୁ ସ୍ପେଶିଆଲି ଏଇ ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଉଜ୍ଜୀବନ ଆଜି ଏଇ ପ୍ରୋଗ୍ରାମଟା କରେଇଛନ୍ତି। ଏମ୍ଫିନ୍ ଯେଉଁ ଆସୋସିଏସନ୍ ଆମର ରହିଛି, ତାଙ୍କର କାମ ହେଉଛି ଯେ କଷ୍ଟମରମାନଙ୍କର କେମିତି ଭଲରେ ପାଇବେ, କ୍ଲାଏଣ୍ଟ ପ୍ରୋଟେକ୍ସନ୍ ଗୋଟେ ଅଛି, ସେ କ୍ଲାଏଣ୍ଟ ପ୍ରୋଟେକ୍ସନ୍ ପ୍ରିନ୍ସିପଲ୍ ଅନୁସାରେ କେମିତି କାମ କରୁଛୁ ଆମେମାନେ, ସେସବୁ ବି ଜାନକାରୀ ରଖନ୍ତି। ଆଜି କିନ୍ତୁ ସ୍ପେଶାଲ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟି ହେଇଛି, ଏଥିରେ କେମିତି କଷ୍ଟମରମାନେ କେମିତି ଭଲରେ ଲୋନ୍ ନେଇପାରିବେ, ସେ ଲୋନ୍କୁ କେମିତି ନେଇକି ନିଜର ବ୍ୟବହାର ରଖିବେ, ଅନ୍ୟକୁ ବାହାର ଲୋକଙ୍କୁ ଲୋନ୍ ସେୟାରିଂ କିମ୍ବା ରିଙ୍ଗ ଲିଡର ଇଏରେ ଯେମିତି ତାଙ୍କ ଦ୍ୱାରା ସେମାନେ ଶୋଷିତ ନ ହେବେ, ପ୍ଲସ୍ ନିଜର କେମିତି ନିଜର ରେକର୍ଡ଼ ଠିକ୍ କରିବେ ରିପେମେଣ୍ଟର, ଆଉ କେତେ ସୁରକ୍ଷିତ ରହିବେ, ଡିଜିଟାଲ ଫ୍ରଡ଼ରୁ କେମିତି ବଞ୍ଚିତ ରହିବେ, ବିଭିନ୍ନ ପ୍ରକାର ଡିଜିଟାଲ ଫ୍ରଡ଼୍ ହେଉଛି, ସେସବୁରୁ କେମିତି ତାଙ୍କୁ ମୁକ୍ତି ମିଳିବ, ସେସବୁ ଜାନକାରୀ ତାଙ୍କର କେମିତି ହାସଲ କରିବେ, ତାହାରି ଉପରେ ଆମେ ସେମାନଙ୍କୁ କିଛି ଆୱାରନେସ୍ ପ୍ରୋଗ୍ରାମ୍ କରାଯାଇଥିଲା। ଆଉ ମୁଁ ଭାବୁଛି ଆଜି ଯେଉଁ ପ୍ରୋଗ୍ରାମଟି ହେଇଛି, ଭଲରେ ସକ୍ସେସ୍ ହେଇଛି। ଯେଉଁ ମାଆମାନେ ମାଇକ୍ରୋ ଫାଇନାନ୍ସ ଋଣ ନେଉଥିଲେ, ସେମାନେ କିଛି ନା କିଛି ଆଜି ତାଙ୍କ ମନ ଭିତରେ କିଛିଟା ପରିବର୍ତ୍ତନ ଆସିବ। ସେମାନେ ଆଗକୁ ଯେଉଁ ଲୋନ୍ ନେବେ, ନିଶ୍ଚିତ ଏଇ ଆୱାରନେସ୍ ଶିବିରରୁ କିଛିଟା ସେ ଗ୍ରହଣ କରିଛନ୍ତି ବୋଲି ମୋର ବହୁତ ଆଶା। ଆଉ ନିଶ୍ଚୟ ସେମାନେ ଭଲ କାମରେ ଲଗେଇବେ।
ବ୍ୟୁରୋ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।